ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ନିଜର କର୍ତ୍ତବ୍ୟ ଦ୍ୱାରା ଲିପିକା ଧୀରେ ଧୀରେ ଘରର ସମସ୍ତ ସଦସ୍ୟଙ୍କ ହୃଦୟ ଜିଣି ନେଇଛନ୍ତି। ଆଜି ଲିପିକା ଏକ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ପ୍ରକାଶ ଅତ୍ୟନ୍ତ ଆନନ୍ଦିତ ହୋଇ ଘୋଷଣା କରିବେ ଯେ କେବଳ ବୋହୂ ଲିପିକାଙ୍କ ଯୋଗୁଁ ଆଜି ବ୍ୟବସାୟରେ ଏକ ବଡ଼ ଧରଣର ଲାଭ ହେବାକୁ ଯାଉଛି। ଏହା ସହ ସେ ଜଣାଇଦେବେ ଯେ ଆମ ସାମନ୍ତରାୟ ଜୁଏଲର୍ସର ନାମ ଏବେ ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାରିଛି। ଏହି ଅପାର ସଫଳତାକୁ ଖୁସିରେ ପାଳନ କରିବା ପାଇଁ ସେ ଘରେ ଏକ ବିରାଟ ପାର୍ଟିର ଆୟୋଜନ କରିବାକୁ ପ୍ରସ୍ତାବ ଦେବେ। ଏହି ଖୁସି ଖବର ଓ ପାର୍ଟି କଥା ଶୁଣି ପରିବାରର ସମସ୍ତେ ଆନନ୍ଦରେ ଉଲ୍ଲାସିତ ହୋଇପଡ଼ିବେ ଏବଂ ସମସ୍ତଙ୍କ ମୁହଁରେ ହସ ଖେଳିଯିବ। ଏହା ସହିତ ଲିପିକାଙ୍କ ଉପରେ ପରିବାର ଲୋକଙ୍କର ବିଶ୍ୱାସ ମଧ୍ୟ ଆହୁରି ଦୃଢ଼ ହେବ। କିନ୍ତୁ ଅନ୍ୟପଟେ ପ୍ରତିଭା ଏସବୁ ଦେଖି ଈର୍ଷାନ୍ୱିତ ହେବେ ଏବଂ ମନେ ମନେ ଚିନ୍ତା କରିବେ ଯେ ଲିପିକା, ତୁମେ ଆଜି ବହୁତ ଖୁସି ହେଉଛ ତ, କିନ୍ତୁ ଦେଖିବ ଆସନ୍ତାକାଲିର ପାର୍ଟି ତୁମ ଜୀବନରେ କିପରି ଏକ ଭୟଙ୍କର ଝଡ଼ ସୃଷ୍ଟି କରିବ। ଏହିପରି ଭାବି ପ୍ରତିଭା ଲିପିକାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ହେବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ପ୍ରତିଭା ତାଙ୍କ ଚାଲରେ ସଫଳ ହେବେ ଏବଂ ସମସ୍ତଙ୍କ ଆଗରେ ଲିପିକାଙ୍କୁ ଦୋଷୀ ସାବ୍ୟସ୍ତ କରିପାରିବେ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।